ହାଏ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ମୋର ଦିନ ଆରମ୍ଭ ହୋଇଥିଲା ଅଳତା ଲଗାଇବାରୁ। ଅଳତା ମୁଁ କାହିଁ ଲଗାଉଛି ଜାଣିଛନ୍ତି? ଆଜି ମୋର ବିବାହ ବନ୍ଧନକୁ 4 ବର୍ଷ ପୂରିଲା। ତ ଟିକେ ରେଡ଼ି ହେଇକି ଟିକେ ମନ୍ଦିର ବାହାରି ଯାଇଥିଲି। ଆପଣମାନେ ମୋ ସର୍ଟସରେ ଦେଖିଥିବେ, ମୋ ବାବାଙ୍କ ସହିତ ସପିଂରେ ଯାଇଥିଲି। ତ ମୋ ଆଉଟଫିଟ୍ରୁ ଆପଣମାନେ ଜାଣିପାରୁଥିବେ। ତ ଏବେ ମୁଁ ଚାଲିଲି ମନ୍ଦିର। ଟିକେ ମନ୍ଦିର ଯାଇଥିଲି, ଟିକେ ପ୍ରଭୁଙ୍କୁ, ଏଇଠି ଦେଖନ୍ତୁ, ଗଣେଶଙ୍କୁ ଆଉ ସାଇବାବାଙ୍କୁ ଦର୍ଶନ କଲି। ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଫେରିଲି। ଏଇଠି ଦେଖନ୍ତୁ ମୋର ଆଉଟଫିଟ୍, ମୋର ଆନିଭର୍ସରୀର ଫୁଲ୍ ଲୁକ୍ କିଛି ଏମିତି ଥିଲା। ତାପରେ ମୁଁ ଚିକୁଲି ସହିତ କିଛି ରେକର୍ଡ଼ କଲି। ତା ସହିତ ଟିକେ ମୋର ଦିନ ଆରମ୍ଭ ନ କଲେ ମୋ ଦିନ ଆରମ୍ଭ ହିଁ ହୁଏନି।
ନାଇଁ ନାଇଁ, ପାକୁଆ ବୁଢ଼ୀ ତଳୁ ଉଠିଲାଣି। ଗୋଟେ ଏମିତି ଉଠିଛି, ପାକୁଆ ବୁଢ଼ୀର ତଳୁ ଗୋଟେ ଉଠିଲାଣି। ନାଇଁ ନାଇଁ, କେ ବଦମାସ ହବନି ମୋ ପାକୁଆ ବୁଢ଼ୀର।
ତାପରେ ମୁଁ ଚିକୁଲି ସହିତ କିଛି ଫଟୋ କ୍ଲିକ୍ କରିଦେଲି, ଯେହେତୁ ତା'ର ବାବା ଆବସେଣ୍ଟ ଅଛନ୍ତି, ମାନେ ମୋ ପାଖରେ ନାହାନ୍ତି ଏବେ। ଆଜି ଆନିଭର୍ସରୀରେ ବି ସେ ଆମ ପାଖରେ ନାହାନ୍ତି, ତ ଟିକେ ମନ ଦୁଃଖ ଥିଲା। ଯାହା ବି ହଉ, ଏବେ ଚିକୁଲିର ଖାଇବା ଷ୍ଟାର୍ଟ।
ଲୋ ମା, ଲୋ ମା, ତାକୁ ମାଗିବୁନୁ ସେ ଖଣ୍ଡକ। ହଁ, ବାଉନ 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 ଆସିବ ବାଉନ।
ହଁ, ଖାଇକି ଖାଇକି ନାଚ, ଖାଇକି ନାଚ। ହଁ, ଖାଇକି ନାଚ। ହଁ, ଖାଇକି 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 ଖାଇକି, ହଁ, ଖାଇକି। ସିଏ ପୁରା ଆଶ୍ଚର୍ଯ୍ୟ ହେଇକି।
ଏବେ ଏଇଠି ବାବା ବ୍ରେକଫାଷ୍ଟ କରୁଥିଲେ ଉପମା।
ଆମ ତୋର ହେଇଗଲାଣି। ହଁ, ଚାଲ ଚାଲ, ତୋର ଖାଇବୁ ତୁ ଆଗ।
ଖାଇବା।
ଖାଇବା କଥା ତା କହିବୁନି, ମାଡି ବସି ତ ଖୁଆ ହଉଛି।
କିଏ କି ଏଇଟା?
ଗୁଲିକି ଡାକିଦେ।
ଏଇଟା କିଏ କି? ହେଲେ କିଏ ଚଷମା ପିନ୍ଧିଛି କି? ଏ ବାବା, ଓ ଆଉ ହଁ।
ଏମିତି ହ୍ୟାଣ୍ଡସେକ୍ ହେଇଛି ତାପରେ ଭିଡ଼ା।
ହ୍ୟାଣ୍ଡସେକ୍।
ଏବେ ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍, ହଁ।
ଏବେ ହ୍ୟାଣ୍ଡସେକ୍, ତାପରେ ଭିଡ଼ା ଭିଡ଼ି।
ହଁ ହଁ ହଁ।
ଥାଉ ଥାଉ ଥାଉ, ହଁ, ଥାଉ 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 ଥାଉ, ହଁ।
ବାବା ଯାଉଥିଲେ କଲେଜ, ସେଥିପାଇଁ ଚିକୁଲି ଯାଇଥିଲା ତାଙ୍କୁ ବାଏ କହିବାକୁ ଆଉ ଗାଡ଼ିରେ ବସିକି ଟିକେ ବୁଲିଦେଲା। ଦେଖୁନାହାନ୍ତି କେମିତି ବସିଯାଇଛି ଗାଡ଼ିରେ। ଆଉ ଏବେ ଦେଖନ୍ତୁ, ମୋତେ ଟାଟା କରିବ ସିଏ। ଏଇଠି ମୁଁ ମାଆଙ୍କୁ ଟିକେ ଅଳତା ଲଗେଇ ଦେଉଥିଲି। ଚିକୁଲି କେତେ ହଇରାଣ କରୁଥିଲା ଦେଖନ୍ତୁ। ତାପରେ ଆମେ ବସିଗଲୁ ବ୍ରେକଫାଷ୍ଟ କରିବାକୁ ଶାଶୁ ବୋହୂ। ଆଉ ଖାଇବା ଭିତରେ ଆମର ଗପ ବି ଚାଲିଥିଲା ଏଇଠି। ଆଉ ଏଇଠି ବ୍ରେକଫାଷ୍ଟ କରିବା ପରେ ମୁଁ ଚାଲିଲି ଟିକେ ଦହି ବାଇଗଣ ବନେଇବା ପାଇଁ। ଯେହେତୁ ଆଜି ଲଞ୍ଚ ବାହାରୁ ଆସିବାର ଥିଲା, ମାଆଙ୍କ ମନ ଭାରି ଖୁସି ଥିଲା ଆଉ ମୋ ମନ ବି ଆଜି ରୋଷେଇ କରିବାର ନଥିଲା। ଦେଖନ୍ତୁ, ଏଇଠି ଆମର ବିରିୟାନୀ ଆସିଗଲା ଆଉ ମୋ ହାତର ଟିକେ ଦହି ବାଇଗଣ ଆଉ ତା ସହିତ ବାବା ଆଣିଥିଲେ ଚିଲି ମସରୁମ୍। ଆଉ ଯେହେତୁ ମୁଁ ଫ୍ରୁଟ୍ସ ଖାଉଛି, ସେଥିପାଇଁ ମୋ ପାଇଁ ଅରେଞ୍ଜ ବି ଆଣିଥିଲେ। ତ ଏତେ ସବୁ ଜିନିଷ ଦେଖିକି ମୋର ଆଜି ୱେଟ୍ ଲସ୍ ଆଉ କ'ଣ ହେବ? ତା ଦେହରେ ପୁଣି ମା ପୁଣି ପାମ୍ପଡ଼ ବି ଛାଣି ଦେଇଥିଲେ। ଏବେ ବାବା ବସିଗଲେ ଖାଇବା ପାଇଁ। ଦେଖନ୍ତୁ, ଏପଟେ ବାବାଙ୍କର ଖାଇବା ଚାଲିଛି, ତା ସହିତ ତାଙ୍କର ତାରକ ମେହତା କା ଉଲ୍ଟା ଚଷମା ଚାଲିଥିଲା। ଆଉ ମୋ ମୁହଁରୁ ଜାଣିପାରୁଥିବେ ଆଜିର ଲଞ୍ଚରେ ମୁଁ କେତେ ଖୁସି। ଓହ, ବିରିୟାନୀ ଦେଖିକି ତ ମୋ ମନ ବହୁତ ହି ଖୁସି। ତ ଏଇଠି ଆମେ ବି ବସିଗଲୁ ଶାଶୁ ବୋହୂ ଖାଇବା ପାଇଁ ଲଞ୍ଚ। ଆଉ ଆଜି ବହୁତ ଖୁସି ବି ଥିଲୁ। ତା ସହିତ ମନ ଟିକେ ଦୁଃଖ ଥିଲା କି ଚିକୁଲିର ବାବା ନଥିଲେ ପାଖରେ ଆନିଭର୍ସରୀ ଭଳିଆ ଦିନରେ। କ'ଣ କରିବା, ଅଫିସ୍ ଥିଲା, ତ ସେ କେମିତି ବି ଆସିଥାନ୍ତେ।
ଯାହା ବି ହଉ, ମନ ଦୁଃଖ ଥାଉ ଯାହା ଥାଉ, ମୁଁ ବାବା ମାଆଙ୍କ ସହିତ ଖୁସିରେ ସେ ଦିନଟା ସେଲିବ୍ରେଟ୍ କରିଥିଲି। ସୁଖ ଦୁଃଖ ତ ଲାଗି ରହିଛି ଏମିତି ହିଁ ଜୀବନରେ। କେମିତି 4 ବର୍ଷ ପୁରିଗଲା ମୋତେ ତ ଜଣା ବି ପଡ଼ିଲାନି। ଏମିତି ହିଁ ଥିଲା କିଛି ଦିନ। ଲଞ୍ଚ କଲୁ। ଯେହେତୁ ୱେଟ୍ ଲସ୍ ଜର୍ଣ୍ଣିରେ ଏତେ ଦିନ ପରେ ବିରିୟାନୀ ଖାଉଥିଲି, ମୁଁ ତ ବହୁତ ହି ଖୁସି ଥିଲି। ଚିଟ୍ ଡେ ଭାବିକି ବିରିୟାନୀ ଏନ୍ଜୟ କରିଦେଇଥିଲି ଆନିଭର୍ସରୀ। ଆଉ ଇଭିନିଂରେ ଥିଲା ବାବାଙ୍କର ସରପ୍ରାଇଜ୍ କେକ୍, ଯେଉଁଟା ସିଏ ଆଣିଥିଲେ ଆମ ପାଇଁ କଟିଂ ପାଇଁ। ବଟ୍ ଇଏ ନଥିଲେ, ସେଥିପାଇଁ ମୁଁ ୟାଙ୍କୁ ଭିଡ଼ିଓ କଲ୍ କରିଥିଲି, ଚିକୁଲିର ବାବାଙ୍କୁ। ଆଉ ଏଇଠି ଦେଖନ୍ତୁ, ଚିକୁଲି ମସ୍ତ ଏନ୍ଜୟ କରୁଥିଲା। ତ ଏଇଠି କେକ୍ କଟିଂ ବି ହେଇଗଲା। ଆଉ ମା ଏଇସବୁ ଡେକୋରେଟ୍ ବି କରିଥିଲେ, ଫୁଲ ଫୁଲ ସଜେଇଥିଲେ। ତ ଏଇସବୁ ଚିକୁଲିର ବାବା ମିସିଂ ଥିଲେ, ଦେଖିବା ଖାଲି ଭିଡ଼ିଓ କଲ୍ରେ ହିଁ ଦେଖିକି ଏନ୍ଜୟ କରୁଥିଲେ। ବାସ୍ କହିଲେ, ହଉ ଠିକ୍ ଅଛି, ମୋ ପାଇଁକି ଝିଅକୁ ଦେଇଦେବ କେକ୍। ତ ଏଇଠି ସମସ୍ତେ ଆଉ ଛୁଆମାନେ ବି ଆସିଥିଲେ, ତ ସେମାନେ ବି ବହୁତ ଖୁସି ଥିଲେ। ତ କେକ୍ କଟିଂ ବି ହେଇଗଲା। ଆଉ ତାପରେ ମୁଁ ଚିକୁଲିକୁ ଟିକେ କେକ୍ ଖୁଆଇଦେଲି। ତ ବାବା ଟିକେ ସମସ୍ତଙ୍କ ମୁହଁରେ କେକ୍ ମାରିଦେଲେ। ଆଉ ତାପରେ ଚିକୁଲିକୁ କେକ୍ ଖୁଆଇଲା ପରେ ଛୁଆମାନଙ୍କୁ ବି ଟିକେ ଟିକେ ଖୁଆଇ ଦେଇଥିଲି। ଦେଖନ୍ତୁ, ସେମାନଙ୍କ ମୁହଁରେ ଆପଣ ଦେଖିପାରୁଥିବେ କେତେ ଖୁସି। କେକ୍ର ନାଁ ଶୁଣିଲେ ହିଁ ତ ପିଲା ଖୁସି ହେଇଯାଆନ୍ତି। ତ ଚିକୁଲି ତ ଛୁଆଙ୍କୁ ଦେଖିକି ପୁରା ବାୟା, ସେ କେକ୍ ଖାଇବ ହିଁ କ'ଣ। ତ ବାସ୍ ଟିକେ ମନ ଦୁଃଖ ଥିଲା କି ତା ବାବା ନଥିଲେ ଏଇଠି, ସିଏ ଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଆଉ ଏଇଠି ମୁଁ ବାବାଙ୍କୁ ଖୁଆଇ ଦେଇଥିଲି କେକ୍। ଚିକୁଲି କେକ୍ ଦେଖିକି ବହୁତ ହି ଖୁସି ଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ସେଲିବ୍ରେସନ୍ ସେ ଦେଖୁଥିଲା। କେତେ ହସୁଥିଲା ଦେଖନ୍ତୁ। ଆଉ ଏଇଠି ମୁଁ ବାବାଙ୍କୁ ଖୁଆଇ ଦେଇଥିଲି, ତ ବାବା ମୋତେ ଟିକେ ଖୁଆଇ ଦେଇଥିଲେ। ତାପରେ ମୋ ମାଆଙ୍କୁ ଖୁଆଇ ଦେଇଥିଲି। ଆଉ ମା ବି ମୋତେ ଟିକେ ଖୁଆଇ ଦେଇଥିଲେ। ତ ଏମିତି ହିଁ କିଛି ଥିଲା ଆଜିର ସେଲିବ୍ରେସନ୍, ଆଉ ଏମିତି ହିଁ ମୋର ଆଜିର ବିବାହ ବନ୍ଧନର ଦିନଟି କଟିଥିଲା।